ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନଏସି ଘୋଷଣା କରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜୟପାଟଣାର ୧୫ ଗୋଟି ୱାର୍ଡକୁ ନେଇ ଏନଏସି ଘୋଷଣା ହୋଇଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ୧୮ ଗୋଟି ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ୪ ଗୋଟି ଗ୍ରାମପଞ୍ଚାୟତକୁ ନେଇ ମୋଟ ୨୨ ଗୋଟି ପଞ୍ଚାୟତ ନେଇ ଜୟପାଟଣା ବ୍ଲକ ଗଠିତ ହୋଇଥିବା ବେଳେ ଦୀର୍ଘ ଦିନରୁ ଜୟପାଟଣା ସହରକୁ ଏନଏସି ଘୋଷଣା ପାଇଁ ଦାବି ରହି ଆସୁଥିଲା। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କେତେକ ସହରକୁ ଏନଏସି ଘୋଷଣା କରିଥିବା ବେଳେ ଜୟପାଟଣାକୁ ମଧ୍ୟ ସାମିଲ କରିଛନ୍ତି। ଏନଏସି ଗଠିତ ହେବା ପରେ ଜୟପାଟଣା ସହରର ବିଭିନ୍ନ ବିକାଶ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ଜୟପାଟଣା ଗ୍ରାମ ପଞ୍ଚାୟତ।
ଜୟପାଟଣାକୁ ଏନଏସି ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହୋଇଛି।
ବହୁତ ଖୁସି ଲାଗିଲା ଯେ ଦୀର୍ଘ ଦିନରୁ ଜୟପାଟଣା ଅଞ୍ଚଳବାସୀ ଆମର ଦାବି ଥିଲା, ଦୀର୍ଘ 25-30 ବର୍ଷ ହେଲା ଦାବି ଥିଲା। ଯେହେତୁ ଜୟପାଟଣା ଅଞ୍ଚଳ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଏବଂ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଗୋଟେ ବିଜ୍ଞାପିତ ଅଞ୍ଚଳ ହେବାର ତାର ସମସ୍ତ କ୍ରାଇଟେରିଆ ଥିଲା ଏବଂ ସେଥିପାଇଁ ଜନସାଧାରଣ ଦାବି କରୁଥିଲେ। ଯେହେତୁ ଜୟପାଟଣା ହେଉଛି ସେମି ଅର୍ବାନ କିମ୍ବା ଅର୍ବାନ ନୁହଁ, ସେ ଅବସ୍ଥାରେ ଥିଲା। ବର୍ତ୍ତମାନ ଯେହେତୁ ସହରାଞ୍ଚଳ ଡିକ୍ଲେୟାର ହେଇଛି ଏବଂ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେଇଛି, ତେଣୁ ଅଞ୍ଚଳବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କାହିଁକିନା ଆମ ଜୟପାଟଣା ଅଞ୍ଚଳର ବିକାଶ ଆଗାମୀ ଦିନ ନିଶ୍ଚିତ ଭାବରେ ଅଧିକା ହେବ ଏବଂ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।